Guys, welcome to my new vlog video. ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ଆମେ ବାହାରିଲୁ ପ୍ରୟାଗରାଜ ମହାକୁମ୍ଭ, ଯେଉଁ ତ୍ରିବେଣୀ ସଙ୍ଗମ। ଆଉ ଆମ ସମସ୍ତେ ଆସି ଏଠି ମାନେ ଗାଡ଼ିରେ ବସାଛୁ, ଗାଡ଼ି ବି ଛାଡ଼ି ସାରିଛି, ଦେଖିପାରୁଥିବେ। ଆଉ ଆଗର ଦୁଃଖ ଭାଇ, ବାବା ଭାଇ, ବାବା ଭାଇ ଆଉ ସବୁ ଆସି ବସି ପହଞ୍ଚିଲୁ, ମାନେ ଗାଡ଼ି ବର୍ତ୍ତମାନ ଛାଡ଼ିଲା। ଆଉ ଚାଲନ୍ତୁ ଯିବା, ଦେଖିବା ସଙ୍ଗମରେ କିଛି ବୁଡ଼ ପକେଇବା, ବୁଡ଼ ପକେଇକି କିଛି ମଜା ମସ୍ତି, ବାବାମାନେ ସମସ୍ତେ ଅଛନ୍ତି, ତାଙ୍କୁ ଦେଖା କରିବା, ଦେଖା କରିକି ଘରକୁ ଫେରିବା। ବର୍ତ୍ତମାନ ଆମେ ବାରିପଦା ଆସିକି ପହଞ୍ଚିଗଲୁ। ଆଉ ଦୁଃଖ ଭାଇ, କ'ଣ କହୁଛୁ?
ବାରିପଦା ଷ୍ଟାଣ୍ଡ କଲୁ, ଷ୍ଟାଣ୍ଡ।
ହଁ, ବର୍ତ୍ତମାନ ବାରିପଦା ପହଞ୍ଚିଗଲୁ, ଦେଖିପାରୁଥିବେ।
ତାପରେ ଯିବା ବମ୍ବେ ଛକ, ତାପରେ ରାଞ୍ଚି।
ବମ୍ବେ ଛକ, ତାପରେ ରାଞ୍ଚି, ତାପରେ ଝାଡ଼ଖଣ୍ଡ।
ତାପରେ ସିଧା ସିଧା ଉପରେ ଉପରେ ଚାଲିଲେ ଆଉ।
ତାପରେ ରୁଚି। ବଡ଼ା କ'ଣ କହୁଛ ମିନାଡ଼ା ବା? କ'ଣ? ହଁ, ବିହାର ଫିହାର ସବୁ ହେଇକି ଆମେ ଯିବା। ଆଉ ବର୍ତ୍ତମାନ ଇଏ ଦେଖିପାରୁଥିବେ, ୟାର ଆଉ ହୁସ୍ ନାହିଁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହଉଛି ଦେଖିବା। ବାବା ଭାଇ ବର୍ତ୍ତମାନ ଟାଣୁଛି ଗାଡ଼ି, ପୁରା ଫୁଲ୍ ଟାଣିବା ତଳେ ଲାଗିଛି।
ନା, ତମେ ପିଅ।
ବର୍ତ୍ତମାନ ବାଙ୍ଗିରିପୋଷି ହେଲା।
ଆଉ ବଂଶୀ ବଂଶୀ ବଂଶୀ।
ଘାଟି ରାସ୍ତା ଆରମ୍ଭ ହେଇଯିବ ବାଙ୍ଗିରିପୋଷି କତରୁ।
ଆଉ ମାତ୍ର ହେଲା 770 କିଲୋମିଟର ପ୍ରୟାଗରାଜ। 15 ଘଣ୍ଟା।
ନଣ୍ଡାବାବୁ କ'ଣ କହିବେ?
ନଣ୍ଡ କ'ଣ କହୁଛୁ?
ବବୁଲେଇ କ'ଣ କହିବା ପଚାର।
ବବୁଲେଇ, କ'ଣ ଆଉ କିଛି ମତ ଦିଅ ତମେ, ଆଉ କ'ଣ ମତ ଦବ? ହଁ, ଉବେଳର ପଚାରିନେ ମତ କିଛି ନାହିଁ ବା। ହଁ।
ଗାଡ଼ି ପୁରା ଦେଖିପାରୁଥିବେ, 77, 78 ଏରକମ ଚାଲିଛି। ମୁଟୁଆଇ, ଆମର ମୁଟୁଆଇ ଚଲେଇଛନ୍ତି। ଆଉ ଏପଟ ଅଘୁରି ବସିଛନ୍ତି, ଅଘୁରି ବାବା ମାଡ଼ ଖାଇବା ପାଇଁ ରେଡି ଅଛନ୍ତି, ମାଡ଼ ଖାଇବେ। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହଉଛି।
ତ ଦେଖିପାରୁଥିବେ, ଏଠି ଝଗଡ଼ା ଲାଗିଲାଣି, ଏଠି ଶୋଇଲେଣି ସମସ୍ତେ।
ଉପରେ କିଛି ଥାଏ, ସେଟା ପଢି ସାରିଲା ପରେ ତାପରେ ମନ୍ତ୍ର ପଢିବୁ, ତାପରେ ଲାଷ୍ଟ।
ଏଇଟାକୁ ଶୁଣୁ, ଏଇଟାକୁ ଚଉପାଇ କୁହନ୍ତି। ଜର ଚଉପାଇ ହନୁମାନ ଚାଳିଶାର ଜର ଫାଷ୍ଟ ଅଛି।
ୟୁଟ୍ୟୁବ ଖୋଲୁଛୁ କି?
ହଁ।
ପାପ ଧୋଇବା ପୂର୍ବରୁ କଜିଆ ଲାଗିବ।
ଏଠି ପାପ ଧୋଇତେ ଯାଇଛନ୍ତି, ଏଠି କଜିଆ ଛିଞ୍ଚତ୍ର ହେଇଗଲେଣି।
ଆକ୍ଚୁଆଲି ପାପଟାକୁ କୋଉଟା କୁହନ୍ତି?
ପାପଟା କୋଉଟା କୁହନ୍ତି? ଏଠି ବଡ ଦାଣ୍ଡ ଅଛି, ପଚାରିବ।
ଆକ୍ଚୁଆଲି ପାପଟା କୁହାଯାଏ ଯୋଉ ଯିବା ପ୍ରୟାଗରାଜ ଯିବା ନା, ସେଠି ଋଷି ମାନଙ୍କୁ ପଚାରିକି ମାଡ଼ ଖାଇବା, ତିନିଟା ମାଡ଼ ଖାଇବା, ତାପରେ ସତ ଘଟଣାଟା କଣ ହେଇଛି କଣ ନାହିଁ।
ଚାବୁକ ମାଡ଼। ମାଡ଼ ଖାଇକି ଆସିବା।
ଠୁଙ୍କା ପୁରୀ ଖାଇବା, ଠୁଙ୍କା ପୁରୀ ଖାଇକି ଆସିବା।
ରାତି 3ଟା ହେଲାଣି, ମୁଢି ଚେନାଚୁର କିଏ ଆସେ ଛାଡୁ ନାହିଁ, ବ୍ଲେଡ ଆନ୍ତେ ବୁଲେଇଛି ସିଏ, ଏଠି ଗୋଟେ ପିଆଜ ଚଳେଇଛି, ମୁଢି ପ୍ରୋଗ୍ରାମ ଚାଲିଛି।
ଗଙ୍ଗା ବା।
ଇଏ ସବୁ ଫା ରାତି ସାରା ଫା।
ଗଙ୍ଗାର।
ପାପ ଧୋଇବେ ନା ଗାଣ୍ଡି ଧୋଇବେ?
ଏଟା ବିହାରର ଦେଖନ୍ତୁ ପାହାଡ, କଞ୍ଚା ପାହାଡ।
କଞ୍ଚା ପାଗଳାନି।
ଇଏ ପାଗଳାନି।
ସାର୍ ତାର ଶୋଇଛି। ନଣ୍ଡ କଣ କହେ? ହାଲକା ହାଲକା ମାଗଡ଼ା ଓ ମାଗଡ଼ା। ସିଏ ଏଗୁଡ଼ା କିଛି କହିବେନି।
ଏଠି ବଡ ବାଙ୍ଗ ବଜାର।
ସକାଳୁ ସକାଳୁ ସୁନ୍ଦର ପ୍ରାକୃତିକ ପରିବେଶ।
ସବୁ ହେଲା, କିନ୍ତୁ ବିହାର ଗୋଟେ ଖରାପ ହେଇଗଲା କ'ଣ, ରାସ୍ତାଟା ଟିକେ ପ୍ରୋବ୍ଲେମ୍।
ବର୍ତ୍ତମାନ ଆମେ ବିହାର ଏଣ୍ଟ୍ରି କଲୁ ଆଉ ବିହାର ବର୍ଡର ପାରିକି ଆଇଲୁ, ବିହାର ଏଣ୍ଟ୍ରି କଲୁ। ଆଉ ତାପରେ ଚାଲନ୍ତୁ, ଦେଖିପାରୁଥିବେ ଗାଡ଼ି ବି ବହୁତ ଜାମ୍ ଅଛି। ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ସମସ୍ତେ ଏଠି ଦେଖିପାରୁଥିବେ। ତ ଦେଖିପାରୁଥିବେ କିଭଳି ଭାବରେ ପୁରା ରୋଡ଼ ଜାମ୍ ହେଇଛି, ମାନେ ବାହାରିବା ଅସମ୍ଭବ ପୁରା। ଖାଲି ବାପ ଭାଇ ଡାଇରେକ୍ସନ ଦଉଛି ଆଉ ଭାଇ ଚଲଉଛି, ପୁରା କାଟି କୁଟି ଖାଲି ନେଇକି ଆଉଛନ୍ତି ସର୍ଟ କଟ୍ର।
ଆରେ କାଟ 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 କାଟ। ଚାଲ ଚାଲ ଚାଲ। ହଁ, ଯା ରେ।
ଏପଟେ ଅଲଗା ଏକ କରିଦେଇଛନ୍ତି ଏଟା।
ଏ ଆମ ଭିତରକୁ ଏ ର ର।
ଆମ ସ୍କର୍ପିଓ।
ନା ଆଜ୍ଞା, ଲେଟ୍ ହେଇଗଲା। ପୁରା ଜାମ୍ ହେଲାଣି। ଏ ପଇସା ନାହିଁ ଯେ ପଛ ହବନି ନା।
ହଁ, ଦି ହାତ ଖଣ୍ଡେ ପଛେ।
ଉଲ୍ଟା କାଟ।
କୋଉଟା ପଇସା ନାହିଁ।
ବର୍ତ୍ତମାନ ଆମେ ପ୍ରୟାଗରାଜ ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ଆଉ ଟ୍ରାଫିକ୍ ବି ବହୁତ ଜାମ୍ ଅଛି, ମାନେ ଏତେ ଜାମ୍ କି ଆସି ହେଉଥିଲାନି, ପ୍ରବଳ ଜାମ୍ ଥିଲା ବାଟରେ। ୟୁପି ପାଖରେ ପ୍ରବଳ ଜାମ୍ ଥିଲା, ମାନେ ଏତେ ଜାମ୍ ମାନେ ଧାରଣା ଭାଇ ବାହାରୁ। 4 ଘଣ୍ଟା ସେଠି କାଳ ମାନେ ଅଟକି ଗଲୁ ଆମେ। ଆଉ ଏବେ ଫାଙ୍କା ହେଇକି ବାହାରିକି ଆଇଲୁ ଆମେ। ଦେଖିପାରୁଥିବେ, ବାପ ଭାଇ ସବୁ ଟାୟାର୍ଡ଼ ହେଇଛନ୍ତି, ଥକି ପଡ଼ୁଛନ୍ତି। ଭାଇ ପୁରା ତା ଗୋଡ଼ର ଆଉ ଅବସ୍ଥା ନାହିଁ ଗାଡ଼ି ଚଲେଇ ଚଲେଇ, ତଥାପି ସେ ଚାଲିଛି, ଭଗବାନଙ୍କର ଇଚ୍ଛା। ଆସୁଛୁ ଏଥର, ଆଉ କ'ଣ କରିବା। ଦେଖିପାରୁଥିବେ ପ୍ରୟାଗରାଜ, ଆଉ ସମସ୍ତେ ବି ଅଛନ୍ତି ଦେଖନ୍ତୁ। ଭିଡ଼ ଟିକେ କମିଯାଇଛି, ବହୁତ ଖୁସି ଲାଗୁଛି। ତ ଆଗକୁ ଚାଲନ୍ତୁ ଦେଖିବା ମହାକୁମ୍ଭରେ କେମିତିଆ କ'ଣ ଭିଡ଼। ଆମେ ତ ଜାଣିନାହୁଁ, ଯାଇ ପହଞ୍ଚିଲା ପରେ ଜଣାପଡ଼ିବ କେମିତିଆ କ'ଣ ଭିଡ଼ ଅଛି। ତ ଚାଲନ୍ତୁ ଯିବା। ଆଉ ମାତ୍ର 96 କିଲୋମିଟର ରହିଲା ପ୍ରୟାଗରାଜ। ଦେଖନ୍ତୁ, ବୋର୍ଡ଼ର ବି ଅଛି, ଆପଣମାନଙ୍କୁ ଦେଖାଉଛି। ତ ଆଉ 96 କିଲୋମିଟର ପ୍ରୟାଗରାଜ। କାନପୁର ଦିଲ୍ଲୀ, କାନପୁର 304 କିଲୋମିଟର, ଦିଲ୍ଲୀ 772, ଆଉ ପ୍ରୟାଗରାଜ 96 କିଲୋମିଟର। ଚାଲନ୍ତୁ ଯିବା। ଆଉ ଗାଡ଼ି ଆଉ ସୂର୍ଯ୍ୟ ଦେଖନ୍ତୁ, ପୁରା ବୁଡ଼ିଆ ତଳେ ରହିଲାଣି, ପୁରା ପୁରା ସୁନ୍ଦର ଲାଗୁଛି ଦେଖନ୍ତୁ ସୂର୍ଯ୍ୟ। ଆଉ ଚାଲନ୍ତୁ ଯିବା ଆଗକୁ, କ'ଣ ହେବ କ'ଣ ନାହିଁ ଦେଖିବା, କେତେ ଭିଡ଼ ଅଛି କ'ଣ ନାହିଁ ଜାଗା ଉପରେ ପହଞ୍ଚିଲା ପରେ ଜଣାପଡ଼ିବ। ତ ଦେଖିପାରୁଥିବେ କେତେ ଲୋକ ବାହାରି ଖାଲି ସଙ୍ଗମରୁ ମାନେ ପ୍ରୟାଗରାଜରୁ ଆଉଛନ୍ତି, ମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଲୋକ ଅଛନ୍ତି। ଆଗକୁ ଦେଖ, ଆଗକୁ ଦେଖ। ଦେଖିପାରୁଥିବେ ଗାଡ଼ି ଚାରିଆଡ଼େ ଫୁଲ, ପୁରା ଚାରିଆଡ଼େ ଫୁଲ।
ଡାହାଣ ସାଇଡ୍ ଝରକା ପାଖରେ ବସ।
ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ ନା, ମାନେ ପ୍ରୟାଗରାଜ ଗେଟ୍ ପାଖରେ ବି ପହଞ୍ଚିଗଲୁ। ଆଗରେ ଗେଟ୍ଟା ଭଲସେ ଦେଖା ହେଉନି, କାହିଁକିନା ଲାଇଟିଂ ହେଉଛି ବୋଲି ଭଲସେ ଦେଖା ହେଉନି। ଆଉ ଚାଲନ୍ତୁ, ସେଇଠି ବି ସଙ୍ଗମ ସବୁ କିଛି ସେଇଠି ଦେଖିବା।
ଆପଣମାନେ ଆସି ଥରେ ବୁଲିକି ଯାଆନ୍ତୁ ନିଶ୍ଚିତ ଭାବରେ।
ଆସିକି ଥରେ ବୁଲି ହଁ।
ଖୁସି ହେବେ ଆଉ। ଏଇଠି ରେଡ୍ ସିଗ୍ନାଲ ଅଛି।
ଦେଖିପାରୁଥିବେ ପୁରା ଗେଟ୍ଟା। ତ୍ରିବେଣୀ ସଙ୍ଗମ।
ଏଇ ରଖିଦେବା ନା, 17 କିଲୋମିଟର ଏଇଠି ଅଛି। ହଁ, ଚାଲ ଚାଲ। ହଁ।
ଆସି ପହଞ୍ଚି ଯାଇଛୁ ଆଉ ବର୍ଡ଼ର ପାଖରେ ତା ପ୍ରୟାଗରାଜ ଯେଉଁଠିକି ଏଣ୍ଟ୍ରି କରିବା। ଦେଖନ୍ତୁ, ସଙ୍ଗମକୁ ଆଉ ମାତ୍ର 10 କିଲୋମିଟର ରାସ୍ତା, ଆଉ ଏ ପ୍ରୟାଗରାଜ ଏୟାରପୋର୍ଟ 24 କିଲୋମିଟର। ତାପରେ ଅଛି ଏର ଗୋରଖପୁର, ତାପରେ ରହିଲା ଜୌନପୁର। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କେତେ ଲୋକ ଅଛନ୍ତି, ପୁରା ଭିଡ଼, ପ୍ରବଳ ପ୍ରବଳ ଭିଡ଼। ତ ଆମେ ଆଉ ମାତ୍ର 2 କିଲୋମିଟର ରହିଲା, ଚାଲି ଚାଲିକା ଯାଉଛୁ। ଆଉ ଆମର ବବୁଲାଇ ବଡ଼ାପା ଆଉ ଦୈତ ବଡ଼ାପା ସେ ଦାଦା ଅଛନ୍ତି, ଆମ ଜଗାଇ ଆଉ ସବୁ ଯାଉ ଚାଲି ଚାଲିଆ। ଆଉ ମାତ୍ର 2 କିଲୋମିଟର କି 3 କିଲୋମିଟର ଭଳିଆ ରହିଲା। ଆଉ ଆପଣମାନେ ଆସନ୍ତୁ ଥରେ, ଆଉ ଜାଗା ବି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି। ଆଉ ମହାକୁମ୍ଭରେ ଆସିକି ଥରେ ବୁଡ଼ ପକାନ୍ତୁ, ଦର୍ଶନ କରନ୍ତୁ।
ଆଉ ବାବାମାନଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଯେଉଁ ଭିଡ଼ କଥା କୁହାଯାଉଥିଲା, ଭିଡ଼ ବର୍ତ୍ତମାନ ମାନେ ବିଶେଷ ଭିଡ଼ ନାହିଁ। ସେ ଫାଷ୍ଟ ଫାଷ୍ଟ ସେଇଠି ଭିଡ଼ ହେଇଥିଲା, ମାନେ ଲୋକ ଟିକେ ଗ୍ୟାଦରିଂ ହେଇଥିଲେ ବୋଲି ଭିଡ଼ ଜଣାପଡ଼ୁଥିଲା, କିନ୍ତୁ ଭିଡ଼ ନାହିଁ। ମାନେ ଭିତରକୁ ଆଇଲା ପରେ ଜଣାପଡ଼ିଲା ଯେ ଭିଡ଼ ଟୋଟାଲ୍ ନାହିଁ, ଲିମିଟ୍, ଭିଡ଼ଟା ଲିମିଟ୍ ଅଛି ହେଲା। ଆଉ ଡରିବାର କିଛି ନାହିଁ। ଆମେ ବି ବହୁତ ଡରି ଡରିକି ଆସିଥିଲୁ, ଭିଡ଼ ଥିବ, କ'ଣ ହେବ କ'ଣ ନାହିଁ, କିନ୍ତୁ ଡରିବାର କିଛି ନାହିଁ ହେଲା। ଆପଣମାନେ ଆସନ୍ତୁ, ଆସିକି ଥରେ ଦେଖନ୍ତୁ, ଜାଗା ବି ବହୁତ ବଢ଼ିଆ ଜାଗା। ଆଉ ବାଟରେ କିନ୍ତୁ ଟ୍ରାଫିକ୍ ବହୁତ ଜାମ୍ ରହୁଛି, ଯେଉଁ ରାସ୍ତାରେ ରୋଡ଼ କାମ ଚାଲିଛି, ଆଉ ସେଥିପାଇଁ ଟ୍ରାଫିକ୍ଟା ବହୁତ ଜାମ୍ ରହୁଛି। ଆଉ ସେଟା ତ ଆଉ କ'ଣ କରିବା, ରୋଡ଼ କାମ ଚାଲିଛି, ଯଦି ଟ୍ରାଫିକ୍ ଜାମ୍ ରହୁଛି କ'ଣ କରିବା। ଆସନ୍ତୁ। ବର୍ତ୍ତମାନ ଆସିକି ମହାକୁମ୍ଭରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଲୋକ ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ।
ଦେଖିକି ତଳକୁ।
ତ ଆସିକି ଆମେ ମହାସଙ୍ଗମ, ଯେଉଁ ସଙ୍ଗମ ତ୍ରିବେଣୀ
ଆମେ ଚାଲି ଚାଲି ଆଇଲୁ।
ଆଉ ଦେଖନ୍ତୁ, ସାମ୍ନାରେ ବି ଗେଟ୍ ଅଛି, ସଙ୍ଗମ ଗେଟ୍ ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ ଗାଧେଇବା, ସ୍ନାନ କରିବା। ସ୍ନାନ କରିକି ତାପରେ ବାହାରିବା ଘରକୁ। ଶ୍ରୀ ଠାକୁରଙ୍କ ଆଜ୍ଞା ଥିଲା, ଚାଲନ୍ତୁ ବାହାରିବା ଘରକୁ। ଦେଖନ୍ତୁ କେତେ ସାରା ହାର ରହିଛି, ରୁଦ୍ରାକ୍ଷ ହାର, ତାପରେ ସବୁ ପ୍ରକାର ହାର ରହିଛି, ରୁଦ୍ରାକ୍ଷ ଫଳ ବି ଏଠି ରହିଛି, ରୁଦ୍ରାକ୍ଷ ଫଳ ବି ରହିଛି। ତ ବାବା ହେଠି ଜଣେ ବସିଛନ୍ତି ଅଘୋରୀ। ତ ଜଣେ ଅଘୋରୀ ସାଧକ ଏଠି ବସିଛନ୍ତି ଦେଖନ୍ତୁ। କାରଣ ତା ପାଖକୁ ଗଲେ ପିଟିବେ ବୋଲି ଡର ମାଡ଼ୁଛି, ସେଥିପାଇଁ ପାଖକୁ ଯିବା ପାଇଁ ଆମକୁ ସାହସ ହେଉନି, ଦୂରରୁ ଭିଡ଼ିଓ ଆଣୁଛୁ।
ଆଗରେ।
ଦେଖିପାରୁଥିବେ ଆମେ ଆସିକି ସତ ମାନେ କେବେ ମାନେ କଳ୍ପନା କରିଥିଲୁନି ଯେ ଆମେ ଆସିକି ପହଞ୍ଚିବୁ ବୋଲି ସଙ୍ଗମରେ। ଆଉ ତ୍ରିବେଣୀ ସଙ୍ଗମରେ ବର୍ତ୍ତମାନ ପହଞ୍ଚି ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି।
ସେଠିକି ଯିମୁ ଆମେ।
ଆଉ ସେଇ ଜାଗାକୁ ଆମେ ଯିମୁ, ପୁରା ତ୍ରିବେଣୀ ସଙ୍ଗମ, ସେଇଠି ସ୍ନାନ ହବ, ସ୍ନାନ ହେଇକି ତାପରେ ଘରକୁ ଯିବୁ। ହ୍ୟାଲୋ।
ମୁଁ ଯାଉଛି।
कौन तू?
भाई, ठंडा पानी बहुत।
भाई, डूब जाओ जाके, कुछ नहीं होगा।
ବର୍ତ୍ତମାନ ଗଙ୍ଗାରେ ସ୍ନାନ କରିକି ଆସିଲୁ। ଆଉ ଦେଖିପାରୁଥିବେ ପୁରା ଗଙ୍ଗାରେ ସ୍ନାନ କରିକି ଆସିଲୁ। ବର୍ତ୍ତମାନ ମଥା ଫଥା କୁଣ୍ଡେଇକି ପୁରା ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ଆଉ ଦେଖାଉଛି କେତେ ସାରା ଲୋକ ଗାଧଉଛନ୍ତି ଗଙ୍ଗାରେ। ଦେଖନ୍ତୁ କୋଟି କୋଟି ଲୋକ, ମାନେ କୋଟି କୋଟି, ମାନେ ଏଠି ମାନେ କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ, ଏପଟରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ତାପରେ ବି ହାଟି ବି ଅଛି, ଏଇ ଦେଖନ୍ତୁ ସେଠି ବି ଗାଧଉଛନ୍ତି କୋଟି କୋଟି ଲୋକ। ଆମ ଦୁଃଖାଇ ଗାଧେଇକି ପଳେଇ ଭାଇ, କ'ଣ କହିବୁ?
ଗାଧେଇଲା ପରେ ନା ବହୁତ ଜଣା ପଡ଼ିଯିବ ଏଠି କେତେ ସୁନ୍ଦର।
ଶାନ୍ତି ଲାଗୁଛି।
ଶାନ୍ତି, ଶାନ୍ତିର ଶାନ୍ତି ବାହାରି ପଡୁଛି।
କରୁଥିବେ ବର୍ତ୍ତମାନ ପ୍ରୟାଗରାଜରୁ ମହାକୁମ୍ଭରୁ ଭୋଗ କିଣିକି ଭାଇ ମୁଁ ସମସ୍ତେ ଆମେ ଚାଲିଲୁ। ଆଉ ଏଠି ଆଉ ଏଇଟା ହେଉଛି ଡମ୍ବରୁ ଦ୍ୱାର, ଆଉ ସେଇ ଦ୍ୱାରରେ ଆମେ ପ୍ରବେଶ କରୁଛୁ। ତ ଯିବା ଘରକୁ, ଏବେ ବାହାରିବା। ଗାଡ଼ି ପାଖକୁ ଯାଇତେ ମିନିମମ୍ ଘଣ୍ଟା ଲାଗିବ। ତ ଆମକୁ ଗାଡ଼ି ପାଖକୁ ଯାଇତେ ମିନିମମ୍ଟା ଘଣ୍ଟେ ଲାଗିବ। ଆଉ ସେ ଘଣ୍ଟେ ଭିତରେ ଆମେ ଦେଖିବା ବାଟରେ କ'ଣ ଖାଇବା ପାଇଁ ଅଛି। ମାନେ ଏଠି ଖାଇବା ପାଇଁ ମାନେ ବେଶୀ ସୁବିଧା ବି ନାହିଁ, ବହୁତ ତକଲିଫ ହେଉଛି ଖାଇବା ପାଇଁ।
ବହୁତ ତକଲିଫ।
ମାନେ 100 ଟଙ୍କା, 100 ଟଙ୍କାରେ ଯଦି ଆପଣ ଯଦି ଆସୁଛନ୍ତି, କାହା ଠକାମିରେ ପଡ଼ନ୍ତୁନି। 100 ଟଙ୍କାରେ ଖାଇବା ଦେବେ। ଆମ ଭଦ୍ରକରେ ହେଉ କିମ୍ବା ଆମ ବାଲେଶ୍ୱରରେ ହେଉ, ମାର୍କୋଣାରେ ହେଉ, ଯେଉଁଠି ହେଉ, ଆପଣ 100 ଟଙ୍କା ଦେଇକି ପଛରେ ଆଗରେ ଭାତ ସବୁ ନେଇପାରିବେ। କିନ୍ତୁ ଏଠି 100 ଟଙ୍କା ଦେଇକି ସେ କେବଳ ଡାଲିଟେ ଦେବେ ଆଉ ଗୋଟେ ଶାଗଟେ ଦେବେ ଆଉ ଆଚାର, ସାଲାଡ଼, ଏତିକି, ଆଉ କିଛି ଦେବେନି।
ଯଦି
ଆଉ ଯଦି ପଛରେ ଭାତ ମାଗିବା ପାଇଁ ଇଚ୍ଛା କରନ୍ତି ଆପଣ, ତାହେଲେ ସେ ହାଫ୍ ପ୍ଲେଟ୍ଟେ ଦେବେ, ତାର ପଇସା ନେବେ।
ଆପଣ ଯଦି ଆସୁଛନ୍ତି ମେଳାକୁ ବୁଲିବା ପାଇଁ ନା, ଶୁଖିଲା ଜିନିଷ ନେଇକି ଆସନ୍ତୁ ଖାଇବା ପାଇଁ।
ମେଳାକୁ ଯଦି ବୁଲିବାକୁ ଆସୁଛନ୍ତି, ଶୁଖିଲା ଜିନିଷ ନେଇକି ଆସନ୍ତୁ, ଯେମିତିକି ମୁଢ଼ି, ଚୁଡ଼ା, ଛତୁଆ କିଛି ନେଇ ଆସନ୍ତୁ। ବାଟର କିଛି ତକଲିଫ ହେବାର ନାହିଁ। ଆଉ ବାଟର ବି ବହୁତ ଟ୍ରାଫିକ୍ ଜାମ୍ ରହୁଛି, ଦେଖି ଚାହିଁକି ଆପଣ ଆସୁଥିବେ, ଆସିକି ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା, ଫାଙ୍କା ବି ରହୁଛି ଏବେ, କିଛି ଟେନସନ୍ ନାହିଁ। ନା କ'ଣ ଭାଇ?
ବହୁତ ଫାଙ୍କା, ବହୁତ ଫାଙ୍କା ଅଛି।
ବହୁତ ଫାଙ୍କା ଅଛି, ବହୁତ ଫାଙ୍କା।
ଏ ସବୁ ଯୋଉ କହୁଛନ୍ତି ଏ ସବୁ ଫେକ୍, କିନ୍ତୁ ବହୁତ ଫାଙ୍କା।
ନା, ଫେକ୍ ନିଏ ହେଇଥିଲା, ସେଇଟା ହେଇଥିଲା, କିନ୍ତୁ ଏବେ ସେଇଟା କ୍ଲିଅର୍ ହେଇଗଲାଣି।
ବାବା ଉଠେ।
ଆଉ ତ ଚାଲନ୍ତୁ, ବାବାମାନଙ୍କର ତାଙ୍କ ରହିବା ସ୍ଥଳୀ ଦେଖିପାରୁଥିବେ, କାହିଁକିନା ଭିତରକୁ କାହାକୁ ଆଉ ଏଲାଉ କରୁନାହାନ୍ତି, କାହିଁକିନା ଯେଉଁ ରିପୋର୍ଟର ମାନେ ସବୁ ଇଏ କଲେ, ମାନେ ସେଥିପାଇଁ ଆଉ ଏଲାଉ କାହାକୁ ବି କରୁନାହାନ୍ତି। ରିପୋର୍ଟର ମାନେ ତାଙ୍କୁ ସବୁ ମାନେ ତକଲିଫରେ ପକେଇଲେ, ଅସୁବିଧାରେ ପକେଇଲେ ବୋଲିକି ଆଉ କାହାକୁ ଏଲାଉ କରୁନାହାନ୍ତି। ତ ଏଇଟା ସବୁ ବାବାମାନଙ୍କ ରହିବା ସ୍ଥଳୀ ଦେଖିପାରୁଥିବେ, କେତେ ସେ ଆଜବେଷ୍ଟ ପକେଇ, ସବୁ ଟିଣ ଆଜବେଷ୍ଟ ପକେଇ କେମିତି ବନେଇଛନ୍ତି। ଆଉ ତ ପୁଣି ଦେଖିବା।
ପ୍ରୟାଗରାଜକୁ ଯେଉଁମାନେ ଆସୁଛନ୍ତି ଭାଇ ଓ ଭଉଣୀମାନେ, ଶୁଖିଲା ଖାଦ୍ୟ ନେଇକି ଆସନ୍ତୁ, ନାଇଁ ତ ଏଇଭଳିଆ ଜାମରେ ଫସିକି ରହିବେ। 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ତକ ରହିବ ଏ ଭଳିଆ ଜାମ୍। ଦେଖି ଚାଲନ୍ତୁ। ଗୋଟେ ଭାତର ମିଲ୍ ହେଉଛି ଦାମ 50 ଟଙ୍କା ନା, ସେମାନେ ନେବେ 200 ଟଙ୍କା। ପାଣିର ଦାମ ହେଉଛି ଗୋଟେ ଲିଟର ଆମର ଏଠି 20 ଟଙ୍କା, ଏଠି ନେବେ 30 ଟଙ୍କା। ସବୁ ଜିନିଷ ରେଟ୍।